ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଦିବ୍ୟ ଆତ୍ମାର ପିତାମାତା ହେବା ବି ସମ୍ଭବ। ଦିବ୍ୟ ଆତ୍ମାର ପିତାମାତା ହେବା ବି ସମ୍ଭବ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ଅଶେଷ ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଉପସ୍ଥିତ ରହିଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ବିଷୟବସ୍ତୁଟି ହେଉଛି ଦିବ୍ୟ ଆତ୍ମାର ପିତାମାତା ହେବା ବି ସମ୍ଭବ। ଅର୍ଥାତ୍ ଗୋଟିଏ ଦିବ୍ୟ ଶିଶୁର ପିତାମାତା ହେବାର ସୌଭାଗ୍ୟ ଏ ସାଧାରଣ ମଣିଷ ବି ପାଇପାରିବ। ଆମେମାନେ ଯଦି ଆସ୍ପୃହା କରୁ, ତେବେ ତାହା ଆମେ ନିଶ୍ଚୟ ପାଇପାରିବୁ। ତେବେ ସେଇ ଦିବ୍ୟ ଆତ୍ମା, ଯିଏକି ଦିବ୍ୟ ଶିଶୁ ରୂପେ ଜନ୍ମ ହୋଇ ସେଇ ଦିବ୍ୟ ଶିଶୁର ପିତାମାତା ହବାର ଅଧିକାର ଆମକୁ ପ୍ରଦାନ କରିବେ, କିପରି ଭାବରେ ଆମେ ସେଇ ଗୌରବ ଅର୍ଜନ କରିପାରିବା, କିଭଳି ଭାବରେ ସେଇ ଦିବ୍ୟ ଆତ୍ମାର ପିତାମାତା ହେଇପାରିବା, ତାହା କେମିତି ସମ୍ଭବ ହବ, କଣ କାର୍ଯ୍ୟ ସବୁ କରିବା, ତାହା ବିଷୟରେ ମା ଓ ପ୍ରଭୁଙ୍କ ଲେଖାକୁ ଅନୁସରଣ କରି ଆଜିର ଆଲୋଚନା କରିବା। ଆମେ ଦେଖୁ ଆଜିକାଲି ପିଲାମାନେ ବହୁତ ଉଚ୍ଛୃଙ୍ଖଳ ହେଉଛନ୍ତି, କଥା ମାନୁନାହାନ୍ତି, କିଏ କହିଲାଣି ଅବାଟରେ ଯାଉଛନ୍ତି, ଭୁଲ ସାଙ୍ଗସାଥି ଗୁଡ଼ିଏ ବାଛୁଛନ୍ତି, ପିତାମାତା ଯାହା କହିଲେ ସେଇ କଥାକୁ ମାନୁନାହାନ୍ତି। ତେଣୁ ସମସ୍ତଙ୍କର ସାଧାରଣ ଏଇଟା ଗୋଟେ ଅଭିଯୋଗ, ଯାହାକୁ ଦେଖିବେ ସେ ଅଭିଯୋଗ କରୁଥିବେ, ପିଲାଟା ମାନୁନି, ପିଲାଟା ଶୁଣୁନି, ପିଲାଟା ଅବାଟରେ ଗଲା, ଭଲ ପଢିଲାନି, ଚାକିରି କରିପାରିଲାନି, ଏହା ଅସୁବିଧା ହେଲା, ସେ ଅସୁବିଧା ହେଲା, ସବୁ ପିଲାଟିର ହିଁ ଦୋଷ ବୋଲି ଆଜିକାଲି ଅଭିଯୋଗ ହୁଏ। ତେବେ ମା କୁହନ୍ତି ସେଥିରେ ଯଥାର୍ଥତା ନାହିଁ। ପିଲାଟି ଯେ ଦୋଷୀ ତାହା ଆମେ ସମ୍ପୂର୍ଣ୍ଣ ଭାବରେ ତା ଉପରେ ଦୋଷ ଲଦି ଦେଇ ରହିଯାଇ ପାରିବା ନାହିଁ। ପିତାମାତା ମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି, ଯାହାକି ସେମାନେ ଯଥାର୍ଥ ଭାବରେ ନିର୍ବାହ କରିଛନ୍ତି କି ନାହିଁ ତାଙ୍କୁ ପରଖିବାକୁ ହବ। ତେବେ ଏଇ ଶିଶୁଟିଏ ଜନ୍ମ ଦେବା ପାଇଁ ବା ଶିଶୁଟିର ଦିବ୍ୟ ଶିଶୁଟିର ପିତାମାତା ହେବା ପାଇଁ ପ୍ରଥମେ ନାରୀ ଓ ପୁରୁଷଙ୍କୁ ବିବାହ କରିବାକୁ ହୁଏ। ଆମ ଦେଶର ଚଳଣି ଅନୁଯାୟୀ, ଆମ ଧର୍ମର ସମସ୍ତ ସଂସ୍କୃତି ଅନୁଯାୟୀ ବିବାହ ବନ୍ଧନରେ ବାନ୍ଧି ହେବାକୁ ହୁଏ। ତେବେ ଏଇ ବିବାହ ବିଷୟରେ ଜାଣିବା କଣ କହୁଛନ୍ତି ମା। ଯେତେବେଳେ ବିବାହ ସ୍ଥିର ହୁଏ ପୁରୁଷ ଏବଂ ନାରୀ ଭିତରେ, ସେମାନେ ବିବାହ କରିଥାନ୍ତି, କେମିତି ତାଙ୍କ ଭିତରେ ସମ୍ପର୍କଟି ହବା ଉଚିତ, କାହାକୁ ବେସ୍ କରିକିରି ତାଙ୍କ ଭିତର ସମ୍ବନ୍ଧ ଗଢି ଉଠିବା ଉଚିତ, ତାହା ମା ସୁନ୍ଦର ଭାବରେ ବୁଝେଇଛନ୍ତି। ମା କହୁଛନ୍ତି, to unite your physical lives, your material interests, to become partners in order to face together the difficulties and successes, the defeats and the victories of life. That is the very foundation of marriage, but it is not enough. ମା କହୁଛନ୍ତି ଜୀବନର ନାନା ଅସୁବିଧା ଓ ସଫଳତା, ଜୟ ପରାଜୟ ଗୁଡ଼ିକରେ ଏକତ୍ର ସମ୍ମୁଖୀନ ହେଇପାରିବା ସକାଶେ ଏବଂ ଏଇ ଜଡ଼ ଜୀବନକୁ ପରସ୍ପର ସଂଯୁକ୍ତ କରିକି ରଖିବା ସକାଶେ ପରସ୍ପରର ସହଚର ହେଇକି ରହିବା, ଏହା ହେଉଛି ବିବାହର ମୂଳ ଭିତ୍ତି। କିନ୍ତୁ ଏତିକି ଯଥେଷ୍ଟ ନୁହେଁ। କେବଳ ଏତିକି ହେଇପାରିଲେ ଯେ ବିବାହ ଯଥାର୍ଥ ହେଇଗଲା, ତାହା ଆମେ କହିପାରିବା ନାହିଁ। ମା କହୁଛନ୍ତି, ତୁମର ଇନ୍ଦ୍ରିୟାନୁଭବର କ୍ଷେତ୍ରରେ ସୌନ୍ଦର୍ଯ୍ୟବୋଧର ରୁଚିରେ ସମାନ ହେବା, ପରସ୍ପର ନିମିତ୍ତ ଜୀବନ ବଞ୍ଚିବା, ଏହା ଭଲ, ଏହା ଆବଶ୍ୟକ ମଧ୍ୟ, କିନ୍ତୁ ଏହା ମଧ୍ୟ ଯଥେଷ୍ଟ ନୁହେଁ। ପୁଣି କହୁଛନ୍ତି, ତମର ସମସ୍ତ ଶାରୀରିକ ଅନୁଭୂତି ଗୁଡ଼ିକ କ୍ଷେତ୍ରରେ ମଧ୍ୟ ପରସ୍ପର ଠାରୁ ଅଭିନ୍ନ ହେଇ ରହିବା ଏବଂ ସମସ୍ତ ଅବସାଦ, ନୈରାଶ୍ୟ, ବିରାଗ ସତ୍ତ୍ୱେ ଆପଣାକୁ ସଞ୍ଜୀବିତ କରି ରଖିବା, ସର୍ବଦା ସକଳ ପରିସ୍ଥିତିରେ ଏକତ୍ର ରହିବାର ସୁଖ ଅନୁଭବ କରିବା, ପରସ୍ପର ଭିତରେ ଏକ ପ୍ରଶାନ୍ତି, ସ୍ଥିରତା ଓ ଆନ୍ତର ଅନୁଭୂତି ଲାଭ କରିବା ଅବଶ୍ୟ ଭଲ ଓ ଏକାନ୍ତ ଅପରିହାର୍ଯ୍ୟ, କିନ୍ତୁ ଏତିକି ମଧ୍ୟ ଆଦୌ ଯଥେଷ୍ଟ ନୁହେଁ। ତାହେଲେ ଆଉ କଣ ଆବଶ୍ୟକ? ମା କହୁଛନ୍ତି, beyond all that, in the depths, at the center, at the summit of the being, there is a supreme truth of being, an eternal light, independent of all the circumstances of birth, country, environment, education. That is the origin, cause and master of our spiritual development. It is that which gives a permanent direction to our lives. It is that which determines our destinies. It is in the consciousness of that that you must unite. ଏଇଠି କଥାଟି କହୁଛନ୍ତି, ସତ୍ତାର ଗଭୀରତାରେ, ଆମର ସତ୍ତାର ଯୋଉ କେନ୍ଦ୍ର ସ୍ଥଳରେ ଏକ ସର୍ବୋତ୍ତମ ସତ୍ୟ, ଶାଶ୍ୱତ ଆଲୋକ ବିଦ୍ୟମାନ, ଯାହାକି ଜନ୍ମ, ଦେଶ, ପରିବେଶ, ଶିକ୍ଷାର ସମସ୍ତ ପରିସ୍ଥିତିରୁ ମୁକ୍ତ। ତାହା ହେଉଛି ମୂଳ ଏବଂ ଆମମାନଙ୍କ ଆଧ୍ୟାତ୍ମିକ ଉନ୍ନତିର ପ୍ରଭୁ। ଏହା ହେଉଛି ସେଇ ଯିଏକି ଆମମାନଙ୍କ ଜୀବନକୁ ସ୍ଥାୟୀ ଦିଗ୍ଦର୍ଶନ ପ୍ରଦାନ କରେ। ତାହା ହିଁ ଆମର ନିୟତିକୁ ଏକ ନିର୍ଦ୍ଦିଷ୍ଟ ରୂପ ଦିଏ। ସେହି ଚେତନାରେ ତୁମକୁ ସମ୍ମିଳିତ ହେବାକୁ ହେବ। ଆସ୍ପୃହା ଓ ଆରୋହଣରେ ଐକ୍ୟବଦ୍ଧ ହେବା, ଆଧ୍ୟାତ୍ମିକ ପଥରେ ସମବେଗରେ ଆଗକୁ ଆଗକୁ ଆଗେଇ ଚାଲିବା, ତାହା ହିଁ ହେଉଛି ସ୍ଥାୟୀ ମିଳନର ଗୁପ୍ତ ରହସ୍ୟ। ଯେତେବେଳେ ପଣ୍ଡିଚେରୀରୁ କୌଣସି ବିବାହ ପାଇଁ ଆଶୀର୍ବାଦ ପାଇଁ ଚିଠି ଲେଖାଯାଏ, ସେତେବେଳେ ଯୋଉ ଆସେ ମେସେଜ, ଏଇଠି ଲେଖା ହେଇଥାଏ ଏଇ କଥାଟି। କେତେ ଦୂର ଗଭୀରତାର ସହ ଆମେ ଏହାକୁ ବୁଝୁଛୁ, ତାହା ଉପରେ ନିର୍ଭର କରୁଛି ସମସ୍ତ କଥା। ଆମ ସତ୍ତାର ଗଭୀରରେ ରହିଥିବା ସେଇ ଚୈତ୍ୟ, ସେଇ ଅନ୍ତରାତ୍ମା, ତାଙ୍କରି ସହିତ ସମ୍ମିଳିତ ହେଇ ଯଦି ଆମେ ସାଥୀ ହେଇ ରହୁ, ପରସ୍ପର ସହିତ ସେଇ ଚୈତ୍ୟ ଚେତନାରେ ଯୁକ୍ତ ହଉ, ତାହା ହିଁ ସ୍ଥାୟୀ ମିଳନର ଗୁପ୍ତ ରହସ୍ୟ। ସେଇଭଳି ଆମକୁ ରହିବାକୁ ପଡିବ। ଏଇଟି ହଉଛି ବିବାହର ମନ୍ତ୍ର, ଯାହାଦ୍ୱାରା କି ବିବାହଟି ଯଥାର୍ଥ ଭାବରେ, ଆମର ଯୋଉ ମନ୍ତ୍ର ଗୁଡ଼ିକ ବି ପାଠ କରାଯାଏ ବୈଦିକ ରୀତିରେ ବିବାହ ସମୟରେ, ସେଗୁଡ଼ିକରେ ମଧ୍ୟ ବହୁତ ଗୁଢ ରହସ୍ୟ ରହିଛି। ଆମକୁ ଏଇ କଥାଟିକୁ ମନେ ରଖିବାକୁ ହବ, ଗୋଟିଏ ଦିବ୍ୟ ଚେତନାରେ ପରସ୍ପର ସହିତ ମିଳିତ ହେବା ପ୍ରଥମ କଥା। ଏଭଳି ଭାବରେ ଯଦି ଆମେ ମିଳିତ ହେଇ ରହୁ, ତାହା ଆମର ଯଥାର୍ଥ ବିବାହ ବନ୍ଧନ ହୋଇପାରିବ। ଇଏ ବିବାହର ରହସ୍ୟ ଆମେ ଜାଣିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସେ ଆମର ସନ୍ତାନର ଯୋଉ ଇଚ୍ଛା ବା ସନ୍ତାନଟିଏ ପାଇବାର ଯୋଉ କାମନା ବା ପିତାମାତା ହେବାର ଗୌରବ ଅର୍ଜନ କରିବାର ଯୋଉ ସମୟ, ସେଇଟି କେମିତି ଆମ ଭିତରେ ଯଥାର୍ଥରେ ହେଇପାରିବ, ତାହା ବି ମା ଆମକୁ ବତେଇଛନ୍ତି ସୁନ୍ଦର ଭାବରେ। ମା କହୁଛନ୍ତି, ଗୋଟିଏ ସତ୍ତାର ସଚେତନ ସୃଷ୍ଟିରେ ହିଁ କେବଳ ଏଇ ମାତୃତ୍ୱର ଆରମ୍ଭ ହବ, କାରଣ ନାରୀଟିଏ ହିଁ ଶିଶୁକୁ ଗର୍ଭରେ ଧାରଣ କରେ ଏବଂ ତାକୁ ଜନ୍ମ ବି ଦିଏ। ତେଣୁ ପିତା ମାତା ଉଭୟଙ୍କର ଯଦିଓ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେବେ ବି ମାର ଭୂମିକାଟି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇଠି ଗୋଟିଏ କଥା ଆମକୁ ମନେ ରଖିବାକୁ ହବ, ପିତା ଏବଂ ମାତା ଉଭୟଙ୍କୁ ଆମ ମାଧ୍ୟମରେ ଯେଉଁ ଆତ୍ମାଟି ଶରୀର ଧାରଣ କରିବାକୁ ଆସୁଛି, ଯଦି ତାହାର ଇଚ୍ଛା ସହିତ ଗୋଟିଏ ସଚେତନ ସମ୍ପର୍କ ରଖାଯାଇପାରେ ଓ ତାର ସମ୍ମତିରେ ସଚେତନ ଭାବରେ ସେଇ ସତ୍ତାକୁ ସୃଷ୍ଟି କରାଯାଏ, ତେବେ ତାହା ହିଁ ଯଥାର୍ଥରେ ପିତାମାତା ହବାର ଯୋଉ ଗୌରବ ତାହା ଆଣିଦେବ। ତାହେଲେ ଏଇଠି କିଏ ସେଇ ସମ୍ପର୍କକୁ ରଖିବ? ଉଭୟ ପିତାମାତା ତ ନିହାତି ଭାବରେ ରଖିବେ, କିନ୍ତୁ ମାଟିଏ ଅଧିକ ଭାବରେ ସେ ଦିଗରେ ସଚେତନ ହବ, କାରଣ ତାର ମୁଖ୍ୟ ଭୂମିକା ରହିଛି। ସିଏ ହିଁ ଅଧିକ ସମୟ ଶିଶୁଟି ସହିତ ଜଡ଼ିତ ହେଇ ରହିବ, ତେଣୁ ସିଏ ହିଁ ଏଟିକୁ ମୁଖ୍ୟତଃ ପାରିବ। ତାହେଲେ କେମିତି ଗୋଟିଏ ନାରୀ ସେଇ ଆତ୍ମାଟି ସହିତ ଗୋଟେ ସଚେତନ ସମ୍ପର୍କ ରଖିପାରିବ? ମା କହୁଛନ୍ତି, "The true domain of women is spiritual, but we forget it too often" ବୋଲି କହୁଛନ୍ତି। ନାରୀମାନେ ହଉଛନ୍ତି, ନାରୀମାନଙ୍କର ଯଥାର୍ଥ କ୍ଷେତ୍ର ହଉଛି ଆଧ୍ୟାତ୍ମିକତା। ନାରୀମାନେ ଏଇ କଥାଟି ମନେ ରଖିବା ଆବଶ୍ୟକ। ତାଙ୍କର ମୂଳ ଚେତନାଟି ଆଧ୍ୟାତ୍ମିକତାରେ ଗଢାଇବା ଉଚିତ ଏବଂ ତାହା ଅଛି। କେମିତି ଆଧ୍ୟାତ୍ମିକତା ତାଙ୍କର ମୂଳ କଥା? କାରଣ ସୃଷ୍ଟିକାରିଣୀ ମହାଶକ୍ତିଙ୍କର ଇଏ ହଉଛନ୍ତି ପ୍ରତିବିମ୍ବ ନାରୀ। ଯେମିତି ଭଗବାନଙ୍କର ସୃଷ୍ଟିକାରିଣୀ ମହାଶକ୍ତି ରଚନା କଲେ ସୃଷ୍ଟିକୁ, ଠିକ ସେମିତି ନାରୀ ମଧ୍ୟ ସେଇ ନବସୃଷ୍ଟିରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ସେ ମଧ୍ୟ ଏଇ ସୃଷ୍ଟିରେ ଯାହା ନୂତନ ସୃଷ୍ଟି ହଉଛି, ସେଇଥିରେ ସେ ଗୁରୁ ଦାୟିତ୍ୱ ତୁଲଉଛି। ତେଣୁ ସେଠି ଭୁଲିଯାଏ ଯେ ତାର ଅସଲି କ୍ଷେତ୍ରଟି ହଉଛି ଆଧ୍ୟାତ୍ମିକତା। ତେଣୁ ପୁଣି କୁହାଗଲା, ପ୍ରଶ୍ନ ଯେ ମନ ଭିତରେ ଆସେ ଯେ ଏଇ କାର୍ଯ୍ୟ କଣ ଏତେ ବଡ କାର୍ଯ୍ୟ, ଆମେ କରିପାରିବା? ଯୋଉ କଥାଟି ମା କହୁଛନ୍ତି, "To bear a child and construct his body almost subconsciously is not enough. The work really commences when, by the power of thought and will, we conceive and create a character capable of manifesting an ideal." ଅବଚେତନ ଭାବେ ଗୋଟେ ଶିଶୁକୁ ଧାରଣ କରି ତାର ଶରୀର ଗଢିଦେବା ଯଥେଷ୍ଟ ନୁହେଁ। ଯେତେବେଳେ ଆମର ଚିନ୍ତା ଓ ଇଚ୍ଛା ଶକ୍ତି ବଳରେ ଆମେ ଏକ ନିର୍ଦ୍ଦିଷ୍ଟ ଆଦର୍ଶକୁ ପ୍ରକଟ କରିପାରିବା ଭଳି ଗୋଟିଏ ବ୍ୟକ୍ତିତ୍ୱକୁ ଧାରଣ କରିପାରିବୁ ଏବଂ ସୃଷ୍ଟି କରିପାରିବୁ, ସେତେବେଳେ ହିଁ ଯଥାର୍ଥ କାର୍ଯ୍ୟ ଆମର ଆରମ୍ଭ ହବ। କିନ୍ତୁ ଆମେ କଣ ଏ କଥା କରିପାରିବା? ମା କହୁଛନ୍ତି, "And do not say that we have no power for realizing such a thing." ଏକଥା କେବେ ହେଲେ ବି କୁହନି ଯେ ସେପରି କରିପାରିବାର କ୍ଷମତା ଆମର ନାହିଁ ବୋଲି। ଏଇଟା ମା କହୁଛନ୍ତି, "Innumerable instances of this very effective power would be brought out as proofs." ଏଇ ପ୍ରକାର ଘଟଣାର ଉଦାହରଣ ଭାବରେ ଅନେକ ଘଟଣା ଦର୍ଶାଯାଇପାରେ, କରାଯାଇଛି ଏମିତି ଅନେକ କଥା। ତୁମେ ପାରିବନି ବୋଲି କେମିତି କହିବ? ତେଣୁ ନିଶ୍ଚୟ ଭାବରେ ଆମେ ଏଇଟା କରିପାରିବା, ସେ କଥା ମା ଜୋର ଦେଇକି କହୁଛନ୍ତି। ତୁମେ ପାରିବ ନିଶ୍ଚୟ। ଅସଚେତନ ଭାବରେ ଗୋଟେ ଶିଶୁକୁ ଜନ୍ମ ନ ଦେଇ କନସିୟସଲି ଆମେ ଛୁଆଟିକୁ ସଂସାରକୁ ଆଣିପାରିବା। ମା ପୁଣି କହୁଛନ୍ତି, ଗ୍ରୀକ ବାସୀମାନେ ସେ ଦେଶର ନାରୀମାନଙ୍କୁ କଳା ଓ ସୌନ୍ଦର୍ଯ୍ୟର ପରିବେଶ ଭିତରେ ରହିବାର ବ୍ୟବସ୍ଥା କରିଥିଲେ, ଯାହା ଫଳରେ ସେ ଗର୍ଭସ୍ଥ ଶିଶୁ ଉପରେ ତାର ସୁନ୍ଦର ପ୍ରଭାବ ପଡିଲା, ଯାହା ଫଳରେ ସେମାନେ ଗ୍ରୀସ ଦେଶକୁ ଗୋଟିଏ ଅସାଧାରଣ ସୁସଂଗତ ଜାତି ଭାବରେ ଗଢି ପାରିଥିଲେ। ଉଦାହରଣ ଭାବରେ ମା କହୁଛନ୍ତି, ଅନେକ ଉଦାହରଣ ରହିଛି।
ତେଣୁ ଏମିତି ବି ଆହୁରି ମା କହୁଛନ୍ତି, ଗର୍ଭାବସ୍ଥାରେ ଜଣେ ମହିଳା ସେଇ ଇଂଲିଶ ଆର୍ଟିଷ୍ଟ ରେନଲ୍ଡସଙ୍କର ପେଣ୍ଟିଂ ଭଳି ସେ ଦେଖୁଥିଲେ, ସେଇ ପେଣ୍ଟିଂ ଗୁଡିକୁ ବାରମ୍ବାର ସେ ପେଣ୍ଟିଂକୁ ଦେଖୁଥିଲେ, ତାଙ୍କର ଦୁଇଟି ଯାଆଁଳା ଝିଅ ହେଲେ, ପୁରା ସେଇ ପେଣ୍ଟିଂର ଅନୁରୂପ ହେଇଥିଲେ। ଆମେମାନେ ବି ଜାଣିଛୁ, ଗର୍ଭବତୀ ମହିଳାମାନେ ଯେତେବେଳେ କୌଣସି ସୁନ୍ଦର ଫଟୋ ରଖିଥାନ୍ତି ତାଙ୍କ ରୁମରେ, କିଛି ସୁନ୍ଦର ପରିବେଶ ଚତୁଃପାର୍ଶ୍ୱରେ ସୃଷ୍ଟି କରି ରଖିଥାନ୍ତି, ସୁନ୍ଦର ଭଗବାନଙ୍କର ଫଟୋ ବି ରଖିଥାନ୍ତି, ଯେମିତି ଛୁଆଟି ଏମିତି ହଉ। ଏଇଭଳି ଗୋଟିଏ ପ୍ରସ୍ତୁତି ହେଇପାରେ, ଏହାର ଉଦାହରଣ ଅଛି। ତେଣୁ ତୁମେ କୁହନି ଯେ କରିପାରିବନି। ମା କହୁଛନ୍ତି, ଯଦି if we can obtain such results on the physical plane, how much more so on the psychological plane, where the influence of thought and will is so powerful. ଯଦି ଆମେ ସ୍ଥୂଳ ଭାବରେ ଏମିତି ଗୋଟେ ଫଟୋ ଦେଖିଦେଲେ, ଛବି ଦେଖିଦେଲେ ଛୁଆଟି ଉପରେ ତାର ପ୍ରଭାବ ପଡୁଛି, ଯଦି ଆମେ ଗୋଟିଏ ସଚେତନ ଭାବରେ ଗୋଟେ ମନସ୍ତାତ୍ତ୍ୱିକ ସ୍ତରରେ ଗୋଟିଏ ପ୍ରୟାସ କରିବୁ, ତାହାର ପ୍ରଭାବ କେତେ ଅଧିକ ପରିମାଣରେ ନ ହେବ? ନିଶ୍ଚୟ ହେଇପାରିବ। ତେଣୁ ତୁମେ ଭାବନି ଯେ ଏଇ ବଂଶ ଗୁଣ ପରମ୍ପରାଗତ ଏଇ ସବୁ ଜିନିଷ ଗୁଡିକୁ ନେଇକିରି ସବୁ କିଛି ଛୁଆଟି ହବ, ତାର ଚରିତ୍ର ସେଇଭଳିଆ ହବ, ବା କିଛି ଅବଚେତନ ରୁଚି ଅଭିରୁଚିକୁ ନେଇକିରି ତାର ଚରିତ୍ର ଗଠନ ହବ, ସେଇଭଳି ଛୁଆଟି ହବ, ସେଗୁଡିକ କେବଳ ଯେ ଗୋଟିଏ ମୂଳ କଥା ତାହା ତୁମେ ଭାବ ନାହିଁ। ବହୁତ କିଛି ପରିବର୍ତ୍ତନ କରାଯାଇ ପାରିବ। ମା ପୁଣି କହୁଛନ୍ତି, when we can by concentration and will call into being a type constructed according to the highest ideal we are able to conceive. ବିଶେଷ କରି ଆମେ ଯେତେବେଳେ ଏକାଗ୍ର ହୋଇ ଇଚ୍ଛା ଶକ୍ତି ପ୍ରୟୋଗ କରି ଆମ ଧାରଣାର ପରିସର ମଧ୍ୟରେ ସର୍ବୋତ୍ତମ ଆଦର୍ଶ ଯାହା ଆମେ ଜାଣୁ ତା ଅନୁଯାୟୀ ଗୋଟିଏ ସତ୍ତାକୁ ଆହ୍ୱାନ କରିପାରୁ, ସେତେବେଳେ ଏହାକୁ ମାନି ନେବାର ପ୍ରଶ୍ନ ଉଠୁନି ଯେ ଏଇଟା ଗୋଟେ ହେରିଡିଟାରୀ ୱେରେ ଚାଲିଯିବ ବା ଏଇଟା ଗୋଟେ ଏମିତି ଗୋଟେ ବଂଶାନୁକ୍ରମିକ ପରମ୍ପରା ଦେଇକିରି ସେମିତି ଚରିତ୍ରଟି ଗଠନ ହବ, ଏଇ ଲୋକଟି ଏମିତି ତାର ଛୁଆଟି ସେମିତି ହିଁ ହବ, ଇଏ ଡେଙ୍ଗା ଅଛି ସେ ଡେଙ୍ଗା ହିଁ ହବ ବା ଗେଡା ହବ, ବା ତାର ଏଇ ଏଇ ଗୁଣ ସବୁ ରହିଛି, ତେଣୁ ଗୋଟେ ଚୋରର ଛୁଆ କେବଳ ଚୋର ହେଇଯିବ ବା ଗୋଟେ ଜ୍ଞାନୀ ଲୋକର ଛୁଆ ଜ୍ଞାନୀ ହିଁ ହବ। ଏଇସବୁ କଥାକୁ ଆମେ କେବଳ ଏମିତି ଧରାବନ୍ଧା ନୀତି ନିୟମ କରି ଧରିନେଲେ ଚଳିବ ନାହିଁ, ବହୁତ କିଛି ପରିବର୍ତ୍ତନ ହେଇପାରିବ। ତେଣୁ ସେଇ ଏମିତି ଗୋଟିଏ କଥାକୁ ମାନି ନ ନେଇ ଯେତେବେଳେ ଆମେ ଗୋଟିଏ ସଚେତନ ଇଚ୍ଛା ଶକ୍ତି ଏବଂ ଆସ୍ପୃହାକୁ ନେଇ ଗୋଟିଏ ଆମନ୍ତ୍ରଣ କରିବା ଗୋଟିଏ ଦିବ୍ୟ ଶିଶୁକୁ, ଦିବ୍ୟ ଆତ୍ମାକୁ, ତାହା ନିଶ୍ଚୟ ଏଠି ପ୍ରକଟିତ ହେବ ଏବଂ ସେଇ ଯଥାର୍ଥ ଆସ୍ପୃହାଟି ମଧ୍ୟ ପୂର୍ଣ୍ଣ ହେବ। ତାପରେ ପୁଣି କହୁଛନ୍ତି, ଏଇ indeed with this we enter the glorious work of the spirit. ମାନେ ବାସ୍ତବରେ ଯଦି ଆମେ ଏଇଭଳି ଭାବରେ ଗୋଟିଏ ସତ୍ତାକୁ ଆବାହନ କରୁ, ଏହି ପ୍ରଣାଳୀରେ ଆମେ କଣ କରିବୁ ନା ପରମାତ୍ମାଙ୍କ ମହାନ କାର୍ଯ୍ୟର ପରିସର ମଧ୍ୟରେ ଆମେ ପ୍ରବେଶ କରିପାରିବୁ ଏବଂ ଏଇ ନାରୀତ୍ୱ ଉଠିଯିବ, ପଶୁତ୍ୱ ଓ ତାର ଆନୁଷଙ୍ଗିକ ନିମ୍ନ ପ୍ରବୃତ୍ତି ସବୁଠାରୁ ଉର୍ଦ୍ଧ୍ୱକୁ ଉଠିଯିବ, ଯଥାର୍ଥ ମାନବିକତା ଆଉ ତତ୍ସମ୍ବନ୍ଧୀୟ ଶକ୍ତି ଓ କ୍ଷମତା ଆଡକୁ ଅଗ୍ରସର ହେଇପାରିବ। ଏଇ ଯୋଉ ପଶୁତ୍ୱର ସ୍ତରରୁ ଆମେ ଉଠିଯିବୁ ଯଦି ପ୍ରକୃତରେ ଆସ୍ପୃହା କରି ଗୋଟିଏ ଶିଶୁକୁ ଆମେ ଆବାହନ କରୁ, ତେବେ ହିଁ ଏଇ କାର୍ଯ୍ୟ ସମ୍ଭବ ହେଇପାରିବ। ପୁଣି କହୁଛନ୍ତି, ଏଇ ପ୍ରଚେଷ୍ଟା, ଏଇ ଉଦ୍ୟୋଗ କରିବା ହିଁ ଆମର ପ୍ରକୃତ କର୍ତ୍ତବ୍ୟ। ବର୍ତ୍ତମାନ ପୃଥିବୀରେ ବିବର୍ତ୍ତନର ଏକ ସନ୍ଧିକ୍ଷଣ ପହଞ୍ଚିଛି ଏବଂ ଏଇ ସନ୍ଧିକ୍ଷଣରେ ଏହାର ଆବଶ୍ୟକତା ଅତି ଅଧିକ ହୋଇପଡ଼ିଛି। ଏଇ ଯୋଉ ବିବର୍ତ୍ତନ ଚାଲିଛି, ସେଇ ବିବର୍ତ୍ତନର ଧାରାରେ ଏଇ ଯୋଉ ଭୟଙ୍କର ସମୟ ଆସି ପହଞ୍ଚିଛି, ବର୍ତ୍ତମାନ ସବୁଆଡେ ଉଚ୍ଛୃଙ୍ଖଳତା, ସବୁଆଡେ ଭାରି ଖରାପ ଦେଖାଯାଉଛି ସବୁ ପରିସ୍ଥିତି, ତାରି ଭିତରେ ଏଇ ଦିବ୍ୟ ଶିଶୁର ଆବାହନ ଭଳି କାର୍ଯ୍ୟର ଆବଶ୍ୟକତା ରହିଛି, ଯାହାକି ଏ ସୃଷ୍ଟିକୁ ସମସ୍ତ ବିପର୍ଯ୍ୟୟ ଭିତରୁ ରକ୍ଷା କରିପାରିବ।
ପୁଣି ମା କହୁଛନ୍ତି, ଯେତେବେଳେ ଏଇ ପ୍ରକାର ଆବାହନ ପାଇଁ ଆମେ ଯୋଜନା କରୁଛୁ, ଏଇଭଳି ଦିବ୍ୟ ଶିଶୁକୁ ଆଣିବା ପାଇଁ ଆମ ଭିତରେ ଆମେ ଆସ୍ପୃହା ଜାଗ୍ରତ କରୁଛୁ, ସେତେବେଳେ କଣ ହବ? ପ୍ରଥମ କାର୍ଯ୍ୟ, mother must be educated before she has a child. ମାଟିକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ମା କହୁଛନ୍ତି, ସିଏ ହିଁ ଛୁଆଟି ପାଇଁ ସବୁ କିଛି, ସିଏ ହିଁ ତାକୁ ଧାରଣ କରି ରହୁଛି। ତେଣୁ ସିଏ ଛୁଆଟିକୁ ଆଣିବା ପୂର୍ବରୁ ସିଏ କିଛି ଶିକ୍ଷା କରିବା ଆବଶ୍ୟକ। It is the mother who should be educated, not the child. Then, through a very strict control of your own reactions, you can prevent certain wrong impulses from mixing into the child's making. ମାଟିର ପ୍ରଥମେ ଶିକ୍ଷା ଆବଶ୍ୟକ, କାରଣ ଛୁଆଟି ଜନ୍ମ ହେବା ପରେ ତାକୁ ଯାହା ଶିକ୍ଷା ଦିଆଯିବ ତାହାର କମ ପ୍ରଭାବ ରହିବ, କିନ୍ତୁ ଜନ୍ମ ହେବା ପୂର୍ବରୁ ଯୋଉ ପ୍ରସ୍ତୁତି ତାହାର ଗୋଟିଏ ଶକ୍ତିଶାଳୀ ପ୍ରଭାବ ଶିଶୁଟି ଉପରେ ପଡିବ। ତେଣୁ ମାଟି ତାର ସମସ୍ତ ଇନ୍ଦ୍ରିୟାନୁଭବ, ସମସ୍ତ ଗତିବୃତ୍ତି ଉପରେ ଗୋଟିଏ ଭାରି କଠୋର ନିୟନ୍ତ୍ରଣ ଆଣିବା ଉଚିତ। ତାର ନିଜର କ୍ରିୟା ପ୍ରତିକ୍ରିୟା ଗୁଡ଼ିକ ଉପରେ, କେତେକ ଭୁଲ ଇନ୍ଦ୍ରିୟ ଅନୁଭବ ଗୁଡ଼ିକ ଉପରେ, ସବୁ ଗୁଡ଼ିକ ଉପରେ ଗୋଟିଏ କଠୋର ନିୟନ୍ତ୍ରଣ ଆଣି ଶିଖିବା ଆବଶ୍ୟକ। ନହେଲେ ଏଇ ଯୋଉ ଶିଶୁର ଗଠନରେ ତାହା ସମସ୍ୟା ସୃଷ୍ଟି କରିବ। ମା କହୁଛନ୍ତି, ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କାହିଁକି ଏଇ କଥାଟି ନା, ମା କହୁଛନ୍ତି, for it goes without saying that there is a stupendous difference between conceiving a child deliberately with a conscious aspiration, a call to the invisible world and a spiritual ardor, and conceiving a child by accident and without intending to have it, and sometimes even without wanting it at all. ମା କହୁଛନ୍ତି, ସ୍ୱେଚ୍ଛାକୃତ ଭାବରେ ଏବଂ ଏକ ଗୋଟେ ସ୍ୱେଚ୍ଛାକୃତ ଭାବରେ ଗୋଟେ ସଚେତନ ଆସ୍ପୃହାର ସହିତ ଗୋଟେ ଶିଶୁକୁ ଗର୍ଭରେ ଧାରଣ କରିବା, ତାକୁ ଆମନ୍ତ୍ରଣ କରିବା, ସେଇ ଆଧ୍ୟାତ୍ମିକ ପ୍ରବଳ ଅନୁରାଗ ସହିତ ସେଇ ଦିବ୍ୟ ଆତ୍ମାକୁ ଆବାହନ କରି ଧାରଣ କରିବା ଏବଂ ଏମିତି ଗୋଟିଏ ଅପ୍ରତ୍ୟାଶିତ ଭାବରେ ଶିଶୁକୁ ଧାରଣ କରିବା ଭିତରେ ବହୁତ ପାର୍ଥକ୍ୟ ରହିଛି। ବେଳେବେଳେ ଏମିତି ବି ଶିଶୁକୁ ଧାରଣ କରାଯାଇଥାଏ, ଯେତେବେଳେ ଶିଶୁ ପାଇଁ ପ୍ରସ୍ତୁତି ନଥାଏ, ସେ ବିଷୟରେ କୌଣସି ଇଚ୍ଛା ନଥାଏ, ସେଇ କଥା ଜଣା ବି ନଥାଏ, ଏଣେ ଶିଶୁକୁ ଧାରଣ କରି ହେଇଯାଏ। ଏଇଭଳି ଭୁଲରେ ଶିଶୁକୁ ଧାରଣ କରିବା ଏବଂ ସଚେତନ ଭାବରେ ଆସ୍ପୃହା କରିକି ଧାରଣ କରିବା ଭିତରେ ବିରାଟ ବଡ ପାର୍ଥକ୍ୟ ଅଛି। ତେଣୁ ସଚେତନ ଆସ୍ପୃହାର ସହିତ ଶିଶୁଟିକୁ ସ୍ୱାଗତ କରିବା, ଶିଶୁଟିକୁ ଆହ୍ୱାନ କରିବା ପାଇଁ ମାଟି ପ୍ରଥମେ ପ୍ରସ୍ତୁତ ହେବା ଆବଶ୍ୟକ। ତେଣୁ ମାର ଆସ୍ପୃହାର ବହୁତ ଗୁରୁତ୍ୱ ରହିଛି, କାରଣ ମାର ପ୍ରକୃତି ହିଁ ଛୁଆ ଭିତରେ ପୁରାପୁରି ଓତପ୍ରୋତ ଭାବରେ ଭରପୁର ହେଇକି ରହେ। ତେଣୁ ତାର ଯୋଉ ପ୍ରକୃତି ମାର ଏବଂ ତା ଚତୁଃପାର୍ଶ୍ୱର ପରିବେଶ, ତାହା ସବୁ ଛୁଆ ଭିତରେ ଫୁଟି ଉଠେ। ତେଣୁ ମାଟି ପ୍ରଥମେ ଏସବୁ ବିଷୟରେ ସଚେତନ ହବ ଛୁଆକୁ ଆଣିବା ପୂର୍ବରୁ। ଏବଂ ସେ କଣ ବିଷୟରେ ସଚେତନ ହବ ନା, to see that her thoughts are always beautiful and pure. ସେ ଦେଖୁଥିବ ଯେ ତାର ଚିନ୍ତା ଗୁଡ଼ିକ ସଦାସର୍ବଦା ସୁନ୍ଦର ଏବଂ ଶୁଦ୍ଧ ହଉଛନ୍ତି, ତାର ଫିଲିଙ୍ଗସ ଗୁଡାକ ସବୁବେଳେ ମହାନ ଏବଂ ଭାରି ସୁନ୍ଦର ହଉଛନ୍ତି, ତାର ପାର୍ଥିବ ପରିବେଶ ଯାହା ତା ଚତୁଃପାର୍ଶ୍ୱରେ ରହିଛି ସବୁ ସଙ୍ଗତିପୂର୍ଣ୍ଣ ହେଇକି ଯେମିତି ରହିଥିବେ ଏବଂ ତାର ଚତୁଃପାର୍ଶ୍ୱରେ ଗୋଟିଏ ମହାନ ସରଳତା ଭରି ରହିଥିବ। ଏଇଟା ଯଦି ମଦର ନିଜ ଉପରେ ଆପ୍ଲାଏ କରିକିରି ପ୍ରଥମେ ପ୍ରସ୍ତୁତ କରିବ ବାତାବରଣ, ତାପରେ ହିଁ ସେ ଦିବ୍ୟ ଶିଶୁକୁ ଆବାହନ କରିପାରିବ, ଦିବ୍ୟ ଆତ୍ମାକୁ ଆବାହନ କରିପାରିବ, ସେ ଯୋଗ୍ୟ ହେଇପାରିବ ଏଥିପାଇଁ। ଏବଂ ତା ଭିତରେ ସେ ସେଇ ଯଥାର୍ଥ ଆସ୍ପୃହା ନେଇ କିଭଳି ଛୁଆଟି ସେ ଚାହେଁ ଏବଂ ତାର ସର୍ବୋଚ୍ଚ ସମ୍ଭାବନା ଗୁଡ଼ିକ କଣ କଣ ହେଇଥିବ, ସେଗୁଡ଼ିକୁ ସେ ପୁରାପୁରି ଏକଦମ ଏକତ୍ରୀକରଣ କରି ସେଇ ଅନୁଯାୟୀ ତାର ଆସ୍ପୃହାଟିକୁ ପ୍ରାର୍ଥନା ରୂପରେ ସେ ପ୍ରେରଣ କରିବ। Concentrating, meditating and aspiring, preparing oneself in advance, state of consciousness during conception. ଏଇଟି ଦରକାର ଆଗତୁରା ଭାବରେ, ପୂର୍ବ ପ୍ରସ୍ତୁତି ଭାବରେ କନସେନ୍ଟ୍ରେଟିଂ, ଏକାଗ୍ରତା, ଧ୍ୟାନ, ଆସ୍ପୃହା ଏବଂ ନିଜକୁ ପ୍ରସ୍ତୁତି, ଏତିକି କରି ସେ ଦିବ୍ୟ ଆତ୍ମାକୁ ଆବାହନ କରିବା ପାଇଁ ନିଜକୁ ପ୍ରସ୍ତୁତ ରଖିବ। ପ୍ରଥମେ ଏତିକ କ୍ଷେତ୍ର ସେ ପ୍ରସ୍ତୁତ କରିବ ବାହାରେ ଏବଂ ନିଜ ଭିତରେ। ତାପରେ କହୁଛନ୍ତି ମା, the parent state of consciousness, ବାପା ମାଙ୍କର ଚେତନାର ସ୍ଥିତି କେମିତି ହବା ଦରକାର ସେଇ କନସେପସନ ସମୟରେ, ଯେତେବେଳେ ସେ ଦିବ୍ୟ ଆତ୍ମାକୁ ଆବାହନ କରୁଛି, ତାପରେ ତାଙ୍କ ମାନଙ୍କର ଗୋଟିଏ ନାରୀ ପୁରୁଷର ମିଳନ ହବା ଆବଶ୍ୟକ, ଯାହାଦ୍ୱାରା ସିଏ ସନ୍ତାନଟି ତାର ଶରୀର ଗଢି ହେଇପାରିବ। ସେ ଦିବ୍ୟ ଆତ୍ମା ଯୋଉ ଶରୀରଟିକୁ ବ୍ୟବହାର କରିବ, ସେ ଶରୀରଟିର ଗଠନ ହେଇପାରିବ ମାର ଜରାୟୁ ଭିତରେ। ତେଣୁ ସେଇ ଯୋଉ ମିଳନ କିଭଳି ଭାବରେ ହେବା ଉଚିତ, କୋଉ ଭଳି ଚେତନାରେ ହବା ଉଚିତ, ମା କହୁଛନ୍ତି, the mood of the moment, the moment's aspiration or degradation, anything whatsoever, everything that takes place at a particular moment, it seems to be so small a thing and it has so great a consequence. It brings into the world a child who is incomplete or wicked or finally failure. And people are not aware of that. ମନେ ରଖିବାକୁ ହବ, ସେଇ ସମୟର ଯୋଉ ମୁଡ, ସେଇ ସମୟରେ ଯୋଉ ଆସ୍ପୃହା ବା ସେଇ ସମୟର ଯୋଉ ପ୍ରାର୍ଥନା ଅବସ୍ଥା, ତାହା ବା ତାଥିରୁ କିଛି ନିମ୍ନତର ଗତିବୃତ୍ତି, କିଛି ପ୍ରାଣିକ କାମନା ବାସନା ଭିତରେ ବା କିଛି ଗୋଟିଏ କାମ ପ୍ରବୃତ୍ତି ଭିତରେ ସେମାନେ ଯେମିତି ମିଳିତ ନ ହୁଅନ୍ତି। ସେମାନେ ଗୋଟିଏ ଆସ୍ପୃହାର ସ୍ତରରେ ମିଳିତ ହେବା ଆବଶ୍ୟକ। କାରଣ ସେଇ ଗୋଟିଏ ମୁହୂର୍ତ୍ତର, ଗୋଟିଏ ଛୋଟ ମୁହୂର୍ତ୍ତ ହେଇପାରେ ତାହା, କିନ୍ତୁ ତାର ବିରାଟ ଗୋଟିଏ ଫଳାଫଳ ଶିଶୁଟିର ସାରା ଜୀବନରେ ପ୍ରତିଫଳିତ ହବ। ସେଇ ସମୟର ଚେତନା ନିର୍ଦ୍ଧାରଣ କରେ ଶିଶୁର ଚେତନା ଉପରେ କଣ ପ୍ରଭାବ ପଡିବ। ତା ଅନୁଯାୟୀ ଯଦି ଉଚ୍ଚତର ଚେତନାର ସ୍ତରରେ ପ୍ରାର୍ଥନା, ଆସ୍ପୃହା ଏବଂ ଗୋଟିଏ ଦିବ୍ୟ ଆତ୍ମାକୁ ଆବାହନ କରିବାର ସ୍ତରରେ ଯଦି ସେଇ ସମୟଟି ଅତିବାହିତ କରାଯାଏ, ତେବେ ଶିଶୁଟି ଦିବ୍ୟ ଆତ୍ମାକୁ ଧାରଣ କରିପାରିବ, ଦିବ୍ୟ ଶିଶୁଟିଏ ହୋଇପାରିବ। ନହେଲେ ଶିଶୁଟି ଅପୂର୍ଣ୍ଣ ଏବଂ ଏମିତି ବି ହୁଏ ଖଳ ବା ଦୁଷ୍ଟ ପ୍ରକୃତିର ହେଇଯାଏ ବା ତାର ଜୀବନ ବି ବ୍ୟର୍ଥ ହେଇଯାଏ। ସେ କିଛି ଯୋଗ୍ୟ ହେଇପାରେନି କୌଣସି କଥାକୁ। ଲୋକମାନେ ଏ କଥା ଜାଣନ୍ତିନି। ଜାଣିବାକୁ ହବ, ପିତାମାତାଙ୍କ ଚେତନାର ଅନେକ ବଡ ପ୍ରଭାବ ରହିଛି। ଯେମିତି ବିଶ୍ରବା ହଉଛନ୍ତି ଋଷି, ନିକଷା ହଉଛନ୍ତି ଅସୁରୁଣୀ ରାକ୍ଷସୀ। ସେ ଦୁହିଁଙ୍କର ପ୍ରଭାବ କେମିତି ରହିଛି ଛୁଆମାନଙ୍କ ଉପରେ ଆମେ ସେଇଥିରୁ ଜାଣିପାରିବା। ଦୁହିଁଙ୍କ ଚେତନାର ପ୍ରଭାବ କେମିତି ରହିଛି। ରାବଣ, କୁମ୍ଭକର୍ଣ୍ଣ ସେମାନେ ରାକ୍ଷସ ପ୍ରକୃତିର ହେଲେ। ଆହୁରି ମଧ୍ୟ ପିତାଙ୍କ ପ୍ରଭାବରେ ରାବଣ ସିଏ ମହାଜ୍ଞାନୀ ହେଇଥିଲେ, ସଙ୍ଗୀତରେ ବିଶାରଦ ହେଇଥିଲେ, ଶିବଙ୍କର ମହାନ ଭକ୍ତ ସେ ହେଇଥିଲେ ଏବଂ ବେଦଜ୍ଞ ପଣ୍ଡିତ ହେଇଥିଲେ। କେତେ ଜ୍ଞାନ ପିତାମାତାଙ୍କର ପ୍ରଭାବ ଏଇଠି ଆମେ ଦେଖିପାରିବା। ବିଭୀଷଣ ତ ପୁରାପୁରି ଯେମିତି ନିଜେ ବ୍ରାହ୍ମଣ, ସମସ୍ତ ଜ୍ଞାନ ତାଙ୍କ ଭିତରେ ରହିଥିଲା ଏବଂ ସେ ଭଗବତ ଶରଣାପନ୍ନ ହେବା ଶିଖିଥିଲେ। ବହୁତ ପ୍ରଭାବ ପିତାମାତାଙ୍କର ଶିଶୁ ଉପରେ ରହୁଛି, ଆମେ ଏଇଥିରୁ ବୁଝିପାରିବା। ଆଉ ସେଇ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଯୋଉ ସମୟରେ ଶିଶୁଟିକୁ ଆବାହନ କରି ପିତାମାତାଙ୍କର ମିଳନ, ସେଇ ସମୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇ ସମୟଟିକୁ ଉଚ୍ଚତର ଆସ୍ପୃହା ଏବଂ ଦିବ୍ୟ ଆତ୍ମାର ଆବାହନ ପ୍ରାର୍ଥନାର ସ୍ଥିତିରେ ଆମକୁ କାଟିବାକୁ ହବ। ମାଙ୍କୁ ପ୍ରଶ୍ନ ପଚରାଗଲା, "Sweet mother, is it possible for the mother and the father to give birth to or ask for a soul they want?" ତୁମେ କହୁଛ ଦିବ୍ୟ ଆତ୍ମାକୁ ଆବାହନ କରାଯିବ, ତାହେଲେ କଣ ଏମିତି ସମ୍ଭବ କି ଯୋଉ ଆତ୍ମା ସେମାନେ ଚାହୁଁଛନ୍ତି ତାକୁ ସେମାନେ ଆବାହନ କଲେ ସେ ଆସିବ, ତାର ବାପା ମା ଏମାନେ ହେଇପାରିବେ? ମା କହୁଛନ୍ତି, ପିତାମାତା ମାନେ ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ଗୋଟିଏ ପଶୁତ୍ୱର ପ୍ରବୃତ୍ତି ଦ୍ଵାରା ପରିଚାଳିତ ହୋଇ ବା କାମନାର ବଶବର୍ତ୍ତୀ ହୋଇ ରହିଥାନ୍ତି। ଅଧିକାଂଶ କ୍ଷେତ୍ରରେ ସେମାନେ ଶିଶୁଟିକୁ ନ ଚାହିଁ ମଧ୍ୟ ଶିଶୁଟିକୁ ସଂସାରକୁ ଆଣିଥାନ୍ତି। ଯଦି ଏହା ପରିବର୍ତ୍ତେ ସେମାନେ ନିଜ ସଂକଳ୍ପ ଦ୍ଵାରା, ନିଜର ଆସ୍ପୃହା ଦ୍ଵାରା, ଅର୍ଥାତ୍ ନିଜକୁ ଏକ ଆସ୍ପୃହାର ସ୍ଥିତିରେ ରଖି ଏକ ପ୍ରାର୍ଥନାର ଅବସ୍ଥାରେ ଶିଶୁଟିଏ ପାଇଁ ଆସ୍ପୃହା କରନ୍ତି, ତେବେ ତାହା ବହୁତ ସୁନ୍ଦର ହୁଅନ୍ତା। ଏହାଦ୍ୱାରା ସେମାନେ ଏକ ଦିବ୍ୟ ଆତ୍ମାକୁ ଜନ୍ମ ଦେଇପାରନ୍ତେ। ମା କହୁଛନ୍ତି, "Conception should take place entirely outside of desire." କାମନାର ବଶବର୍ତ୍ତୀ ନ ହୋଇ ଆମେ ସାଧାରଣତଃ ଶିଶୁଟିକୁ ଆଣିବାର ଯୋଉ ପ୍ରଣାଳୀ ରହିଛି, ଆମେ ସବୁବେଳେ ସେଇ କାମ ପ୍ରବୃତ୍ତିର ଦାସ ହେଇ ଶିଶୁଟିକୁ ଆଣିଥାଉ। ମା କହୁଛନ୍ତି, ଶିଶୁଟିକୁ ଆଣିବା ପାଇଁ ସଦା ସର୍ବଦା ଏଇ କାମ ପ୍ରବୃତ୍ତିର ଉର୍ଦ୍ଧ୍ୱରେ ଆମକୁ ରହିବାକୁ ହବ। କେବଳ ଗୋଟିଏ ଦିବ୍ୟ ଆତ୍ମାକୁ ଆବାହନ କରିବା ପାଇଁ ଯାହା ଆବଶ୍ୟକ ଆମେ ତାହା କରିବୁ। ତେଣୁ କୁହାଯାଉଛି, ଏଇ ଆସ୍ପୃହା ଆଉ ପ୍ରାର୍ଥନା ଫଳରେ ସେମାନେ ଯୋଉ ସତ୍ତାଟିକୁ ଗଢିବାକୁ ଯାଉଛନ୍ତି, ସେଇ ସତ୍ତାଟି ଏମିତି ଏକ ଆତ୍ମାକୁ ଧାରଣ କରିବାକୁ ଯୋଗ୍ୟ ହୋଇପାରିବ। ତେଣୁ ଏଠି ଯିବା, ଆମେ ଉଦାହରଣରୁ ବୁଝିବା, ଯେତେବେଳେ ଜିଜାବାଇ ସେ କଣ କରୁଥିଲେ? ମା ଭବାନୀଙ୍କର ପୂଜା ବର୍ଷ ବର୍ଷ କଲେ। କାହିଁକି ନା ସେତେବେଳେ ମୋଗଲ ମାନଙ୍କ ଅତ୍ୟାଚାରରୁ ରକ୍ଷା କରିବା ପାଇଁ ସେ କଣ କଲେ? ପ୍ରାର୍ଥନା କରୁଥିଲେ ମା ଭବାନୀଙ୍କୁ, କହୁଥିଲେ, ହେ ମା ଭବାନୀ, ମତେ ଧର୍ମଯୋଦ୍ଧା ରାମଙ୍କ ଭଳି ଗୋଟିଏ ପୁତ୍ର ଦିଅ, ନହେଲେ ଅସୁର ବିନାଶିନୀ ଦୁର୍ଗାଙ୍କ ଭଳି ଗୋଟେ କନ୍ୟା ଦିଅ। ଏବଂ ସେଇ ମା ଭବାନୀଙ୍କୁ ସେ ନିରନ୍ତର ତାଙ୍କରି ପାଖରେ ପ୍ରାର୍ଥନା ଆସ୍ପୃହା କରି କରି ଶିବାଜୀ ଜନ୍ମ ହେଇଥିଲେ। ଏବଂ ତାଙ୍କର ବୀରତ୍ୱ ଏବଂ ତାଙ୍କର ସେଇ ଯୋଉ ବୀରତ୍ୱର ପରାକାଷ୍ଠା ଆମେ ସବୁ ଦେଖିଛେ, କିଭଳି ଭାବରେ ସେ ସବୁ କିଛି ଠାରୁ ମୁକ୍ତ କଲେ, ମୋଗଲ ମାନଙ୍କୁ ସେ ପରାହତ କଲେ, କେତେ କଥା ଆମେ ଜାଣିପାରିଲେ। ଏମିତି ମା କହୁଛନ୍ତି, ମୁଁ ଏମିତି ଅନେକଙ୍କୁ ଜାଣିଛି ଯେଉଁମାନେ ସ୍ୱତନ୍ତ୍ର ପରିସ୍ଥିତି ସବୁ ବାଛିଥାନ୍ତି ଆଉ ନିଜକୁ ପ୍ରସ୍ତୁତ କରୁଥିଲେ ସ୍ୱତନ୍ତ୍ର ଭାବରେ ଶିଶୁମାନଙ୍କୁ ଜନ୍ମ ଦେବା ପାଇଁ, ଆବାହନ କରୁଥିଲେ ଦିବ୍ୟ ଆତ୍ମା ମାନଙ୍କୁ। ଏଭଳି ଆସ୍ପୃହା ଆମେ କରିପାରିବା ଦିବ୍ୟ ଆତ୍ମାକୁ ଜନ୍ମ ଦେବା ପାଇଁ। ତେବେ ଏଭଳି ଆସ୍ପୃହା ଫଳରେ ସେ ଦିବ୍ୟ ଶିଶୁଟି ପାଇଁ ଶରୀର ଗଠନ ହେବ ଏବଂ ଦିବ୍ୟ ଆତ୍ମା ବି ଅବତରଣ କରି ଆସିବେ। ତେବେ ତା ପରବର୍ତ୍ତୀ ପର୍ଯ୍ୟାୟର କଥା, ଯେତେବେଳେ ଶିଶୁକୁ ଗର୍ଭରେ ଧାରଣ କରାଯାଇଥାଏ, ସେ ଗର୍ଭରେ ଧାରଣ କରାଯାଇଥିବା ସମୟରେ ଆମକୁ କେମିତି ସେଇ କଥା ଗୁଡ଼ିକ ସଚେତନତା ହିସାବରେ ନେଇ ଆମକୁ ପାଳନ କରିବାକୁ ହବ, ସେ ଶିଶୁକୁ କେମିତି ଗଢିବାକୁ ହବ। ଖାଲି ଯେ ଡାକିଦେଲେ ଆତ୍ମାଟି ଆସିଗଲା, ତାପରେ ଆମ କାମ ସରିଗଲା, ତାହା ବି ନୁହେଁ। ସେ ଗର୍ଭ ମଧ୍ୟରେ ଥିବାବେଳେ ମଧ୍ୟ ପିତାମାତାଙ୍କର ଯଥେଷ୍ଟ ଦାୟିତ୍ୱ ରହିଛି, ଯୋଉ ଦାୟିତ୍ୱ ଗୁଡ଼ିକୁ ନିର୍ବାହ କରିବା ଅତ୍ୟନ୍ତ ଆବଶ୍ୟକ। ତେଣୁ ମା କହୁଛନ୍ତି, ଏମିତି ଗୋଟିଏ ପରିବେଶ ସୃଷ୍ଟି କରିବା ଦରକାର, ଯୋଉ ପରିବେଶଟିଏ ସେଇ ମାଟିର ଗର୍ଭରେ ଶିଶୁଟି ରହିଥିବା ବେଳେ ତା ପାଇଁ ଆବଶ୍ୟକ। ତେଣୁ ସେଇ ଗର୍ଭଧାରିଣୀ ମାଟି ତା ଚତୁଃପାର୍ଶ୍ୱରେ ଗୋଟେ ସୁନ୍ଦର ପରିବେଶ ନିହାତି ଆବଶ୍ୟକ, ଯାହା ପୂର୍ବରୁ ଆମେ ଜାଣିଲେ ଯେ ତା ପ୍ରସ୍ତୁତିରେ ସେ ରଖିଥିବ। ଇଭେନ ଗର୍ଭରେ ଶିଶୁଟି ଆସି ରହିଲା ପରେ ବି ସେ ଚତୁଃପାର୍ଶ୍ୱରେ ସେଇ ଦିବ୍ୟ ପରିବେଶଟିଏ ରଖିବା ପାଇଁ ସମସ୍ତ ଚେଷ୍ଟା କରିବ। କାରଣ ଏମିତି କେତେକ ଦେଶରେ ମହିଳାମାନଙ୍କୁ ଯୋଉମାନେ ଶିଶୁକୁ ଗର୍ଭରେ ଧାରଣ କରିଥାନ୍ତି, ସେମାନଙ୍କୁ ସୌନ୍ଦର୍ଯ୍ୟମୟ ସଙ୍ଗତିପୂର୍ଣ୍ଣ ପରିବେଶ ଭିତରେ ରଖି, ଶାନ୍ତି ଓ ସଦିଚ୍ଛାର ପରିବେଶରେ ବି ରଖି ତାଙ୍କୁ ଏମିତି ଭାବରେ ଗୋଟେ ସୁନ୍ଦର ପରିବେଶ ଦିଆଯାଇଥାଏ, ଯାହାଦ୍ୱାରା ଯୋଉ ଶିଶୁଟି ଗଠିତ ହେଉଥାଏ ସେ ସର୍ବୋତ୍ତମ ସମ୍ଭବ ଯୋଉ ଅବସ୍ଥା ଓ ପରିବେଶ ସେ ପ୍ରାପ୍ତ ହେଇପାରିବ। ଏଇଠି ଅନେକ ଦେଶରେ, ଜାପାନରେ କରାଯାଏ, ବିଭିନ୍ନ ଦେଶରେ ଏଇ କଥାଟିକୁ ଗୁରୁତ୍ୱ ବି ଦିଆଯାଇଥାଏ। ତେଣୁ ବହୁତ ଶିଶୁ ଗୁଡ଼ିକ ସେଥିରେ ସୁନ୍ଦର ଭାବରେ ଆନନ୍ଦରେ ସେ ଗର୍ଭରେ ବଢି ପାରନ୍ତି। ତେଣୁ ଚତୁଃପାର୍ଶ୍ୱର ପରିବେଶଟିକୁ ମଧ୍ୟ ସେତେବେଳେ ବି ଧ୍ୟାନ ଦେବା ଆବଶ୍ୟକ, ଯୋଉଥିରେ କି ତାକୁ ସେଇ ପିତା ସାହାଯ୍ୟ କରିବେ। ମାଟି ଗର୍ଭରେ ଧାରଣ କରିଥିଲା ବେଳେ ବାହ୍ୟ ପରିବେଶ ଯେମିତି ସୁନ୍ଦର ରହିବ, ମାଟି ଚେଷ୍ଟା କରିବ, ବାପା ମଧ୍ୟ ଚେଷ୍ଟା କରିବେ। ପୁଣି ଆଉଥରେ କହୁଛନ୍ତି, ଏଇ ଜନ୍ମ ନେବାକୁ ଥିବା ଶିଶୁର ପ୍ରକୃତି ବା ସ୍ୱଭାବଟି ତାର ଯୋଉ ଗୁଣ ଗୁଡ଼ିକ ମାର ରହିଛି ତାର ପ୍ରଭାବରେ ବହୁତ ପ୍ରଭାବିତ ହୁଏ। ତେଣୁ ମାର ଆସ୍ପୃହାଟି ଏଇଠି ଆହୁରି ବଳବତ୍ତର ହବ ଯେ ଯୋଉ ଆତ୍ମାଟି ଏଇଠି ଶରୀର ଧାରଣ କରୁଛି ତାହା ପାଇଁ କେମିତି ଗୋଟେ ଯଥାର୍ଥ ପରିବେଶ, ଆନ୍ତର ଏବଂ ବାହ୍ୟ ପରିବେଶ ତା ପାଇଁ ସୃଷ୍ଟି କରିବ। ତେଣୁ ତାର ଅନ୍ତର ଭିତରେ ମଧ୍ୟ ସେମିତି ଆନନ୍ଦମୟ ସେ ରହିବ, ସବୁଠି ସବୁ କିଛି ସ୍ନେହ, ପ୍ରେମ ଏବଂ ସଦ୍ଭାବନାରେ ଭରପୁର ହେଇକି ରହିଥିବ ତାର ଚେତନା, ପ୍ରାର୍ଥନା ସେ କରୁଥିବ ଏବଂ ସମସ୍ତଙ୍କୁ ଭଲ ପାଇବା, ସଙ୍ଗତିପୂର୍ଣ୍ଣ ଭାବରେ ଜୀବନ ବଞ୍ଚିବା ଏଇ ପ୍ରୟାସଟି ସେ କରୁଥିବ, ଭଗବତ ଅଭିମୁଖୀ ହେଇକି ରହିଥିବ। ଏତିକି ଯଦି ସେ କରେ ତାହେଲେ ତାର ଆନ୍ତର ପରିବେଶଟି ବି ସୁନ୍ଦର ରହିବ ଏବଂ ଯଥାସମ୍ଭବ ବାହ୍ୟ ପରିବେଶକୁ ମଧ୍ୟ ସେ ସଜାଡୁଥିବ। ଯେମିତି କୟାଧୁଙ୍କ ଗର୍ଭରେ ଥିଲେ ପ୍ରହ୍ଲାଦ, ସେ ଯେତେବେଳେ ନାରଦଙ୍କ ଠାରୁ ଶୁଣୁଥିଲେ ହରିନାମ, ତାଙ୍କ ଭିତରେ ସେଇ ହରିନାମ ଜପିବାର ଅଭ୍ୟାସଟି ଆସୁଥିଲା, ଯାହାଫଳରେ ସେ ପରମ ଭକ୍ତ ହେଇଥିଲେ। ଆମେ ଏଇଥିରୁ ଜାଣିପାରିବା, ଛୁଆଟିକୁ ଯଦି ଆମେ ବାରମ୍ବାର ଆଧ୍ୟାତ୍ମିକ ମନୋଭାବ ନେଇ ରହିବା ଏବଂ ସଦାସର୍ବଦା ନାମ ଜପ, ପ୍ରାର୍ଥନା ଏଭଳି ସ୍ଥିତିରେ ରହିବା, ଛୁଆଟି ଉପରେ ତାର ପ୍ରବଳ ପ୍ରଭାବ ପଡିବ ଏବଂ ତାହା ତାକୁ ଦିବ୍ୟ ହୋଇ ଗଢି ଉଠିବାରେ ସାହାଯ୍ୟ କରିବ। ତେଣୁ ମାର ଚିନ୍ତା, ମାର ଅନୁଭୂତି, ମାର ପ୍ରାର୍ଥନା, ମାର ଆଧ୍ୟାତ୍ମିକ ଭାବାପନ୍ନ ହବାଟି ଶିଶୁ ପାଇଁ ସୁନ୍ଦର ପରିବେଶଟିଏ ତାର ଗର୍ଭରେ ଥିବାବେଳେ ପ୍ରସ୍ତୁତ କରିବ। ଏଇଠି ଯେତେବେଳେ ପରମହଂସ ଯୋଗାନନ୍ଦଙ୍କର ମାଙ୍କ କଥା ଆମେ ଦେଖିବା, ଜ୍ଞାନପ୍ରଭା ଦେବୀ ଯିଏକି ଲାହିଡି ମହାଶୟଙ୍କ ଶିଷ୍ୟା ଥିଲେ, ସେ ଏମିତି ନିରନ୍ତର ଏଭଳି ଗୋଟେ ଚେତନାରେ ରହୁଥିଲେ ଯେ ସେଇ ଲାହିଡି ମହାଶୟଙ୍କ ଯୋଉ ଶିକ୍ଷା ଗୁଡିକୁ ସେ ତାକୁ ପାଳନ କରୁଥିଲେ ନିରନ୍ତର ଅକ୍ଷରେ ଅକ୍ଷରେ, ଏମିତି ଦିବ୍ୟ ଚେତନାରେ ରହୁଥିଲେ ଯେ ଶିଶୁଟି ସେଇ ପରମହଂସ ଯୋଗାନନ୍ଦ ହେଇଥିଲେ। ଏଇଭଳି ଭାବରେ ମାଟିକୁ କରିବାକୁ ହବ। ଆଉ ମାଟିର ଗୋଟେ ସଚେତନ ଏବଂ ନିର୍ଦ୍ଦିଷ୍ଟ ଇଚ୍ଛା ଶକ୍ତି ମଧ୍ୟ ସେ ସର୍ବୋଚ୍ଚ ଆଦର୍ଶ ଅନୁଯାୟୀ ଯଦି ଶିଶୁକୁ ରୂପ ଦେବା ନିମିତ୍ତ ସେ ନିରନ୍ତର ଶିଶୁଟି ଭିତରେ ସେଠିକି ଭରୁଥାଏ, ତାହେଲେ ତାହା ମଧ୍ୟ କାର୍ଯ୍ୟକାରୀ ହବ। ଯେମିତି ଶକୁନ୍ତଳା କରିଥିଲେ, ଯେତେବେଳେ ଭରତ ତାଙ୍କ ଗର୍ଭରେ ରହିଥିଲେ, ସେ ଗୋଟେ ଦୃଢ ଇଚ୍ଛା ଶକ୍ତି ରଖିଥିଲେ, ଯୋଉ ଶିଶୁ ମୋ ଗର୍ଭରେ ରହିଛି ସେ ଯେମିତି ମହାଶକ୍ତିଶାଳୀ ହବ, ମହାନ ସମ୍ରାଟ ହବ, ସାହସୀ, ବୀରତ୍ୱ ସବୁଥିରେ ଅନନ୍ତ ଗୁଣଶାଳୀ ହବ। ଏବଂ ପରିଣାମ ଆମେ ଦେଖିଲେ। ଏଇଭଳି ଭାବରେ ଗୋଟେ ଦୃଢ ଇଚ୍ଛା ଶକ୍ତି ମଧ୍ୟ ସେ ପ୍ରେରଣ କରିପାରିବ ଶିଶୁଟି ପାଖକୁ, ଗୋଟେ ପଜିଟିଭ। ପୁଣି ମାଙ୍କୁ ପ୍ରଶ୍ନ ପଚରାଗଲା, ଯେତେବେଳେ ସେ ଗ୍ରେଟ୍ ସୋଲ ମାନେ ଜନ୍ମ ନେବାକୁ ଚାହାନ୍ତି, ସେତେବେଳେ ସେମାନେ ତାଙ୍କର ବାପା ମାଙ୍କୁ ବାଛନ୍ତି କି? ମା କହିଲେ, ଯୋଉଠି ପୂର୍ଣ୍ଣ ବିକଶିତ ଚୈତ୍ୟ ସତ୍ତା ସେ କଣ କରେ, ସିଏ ବାଛିବାର ସାମର୍ଥ୍ୟ ତାର ଥାଏ, ସେ ବାଛେ। ସେ କେମିତି, ସେ କୋଉଠି ବାପା ମା, ତାର ଦେଶ, ସ୍ଥାନ, କାଳ, ପାତ୍ର ସମସ୍ତଙ୍କୁ ସେ ବାଛିପାରେ।
ସେ ଏମିତି ଭାବରେ ବାଛେ ଯେ ସେ ଉର୍ଦ୍ଧ୍ୱ ଲକ୍ଷ୍ୟ କରେ ଏଇଠି ନିମ୍ନରେ ଗୋଟେ ଆସ୍ପୃହାଟିଏ ଅଛି କି ନାହିଁ। ବିଶେଷ କରି ବାପା ମାଙ୍କର ଆସ୍ପୃହା ସେ ଦେଖେ, ବିଶେଷ ଭାବରେ ସେ ଦେଖେ ମାଟିର ଆସ୍ପୃହା, କାରଣ ଯିଏ ତାକୁ ଧାରଣ କରିବ ଗର୍ଭରେ ତାର ଆସ୍ପୃହାକୁ ସେ ଦେଖୁଥାଏ। ତେଣୁ ସେ ଦେଖେ ଯେତେବେଳେ ସେ ଉପରୁ ସେ ଦେଖୁଥାଏ, ଲକ୍ଷ୍ୟ ରଖିଥାଏ ଏବଂ ଏଇ ନିମ୍ନରୁ ଏଇ ମାଟିର ଆସ୍ପୃହା ଗୋଟେ ଆଲୋକ ଭଳି ତା ଆଗରେ ପ୍ରତୀୟମାନ ହୁଏ ଏବଂ ସେ ଜାଣିପାରେ ଏଇଠି ଗୋଟିଏ ସ୍ପନ୍ଦନଟିଏ, ଅନୁକୂଳ ସ୍ପନ୍ଦନଟିଏ ରହିଛି, ତେଣୁ ସେ ସେଠି ଅବତରଣ କରେ। ଏଇଭଳି ଭାବରେ ସେ ପିତା ମାତା ବି ବାଛେ। ଭୁବନେଶ୍ୱରୀ ଦେବୀ ଯେତେବେଳେ ତାଙ୍କର ଭୁବନେଶ୍ୱରୀ ଦେବୀ ଏବଂ ତାଙ୍କ ସ୍ୱାମୀ ନିରନ୍ତର ଶିବଙ୍କୁ ପ୍ରାର୍ଥନା କରୁଥିଲେ, ବହୁତ ଉପାସ ବ୍ରତ କରିଥିଲେ, ସ୍ୱାମୀ ବିବେକାନନ୍ଦ ତାର ପରିଣାମ ସ୍ୱରୂପ ସେ ଜନ୍ମ ହେଇଛନ୍ତି। ସ୍ୱୟଂ ଶିବ ତାଙ୍କରି ଶିଶୁ ରୂପେ ଜନ୍ମ ନେବାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଜନ୍ମ ନେଇଥିଲେ ତାଙ୍କରି ଅଂଶରୁ ସ୍ୱାମୀ ବିବେକାନନ୍ଦ। ଏଭଳି ଭାବରେ ପିତାମାତାଙ୍କୁ ସେଇ ଦିବ୍ୟ ଆତ୍ମା ମାନେ ବାଛନ୍ତି, ଏତେ ଆସ୍ପୃହା ରହିଥିଲେ ସେମାନେ ସେଠି ଅବତରଣ କରନ୍ତି। ତେଣୁ ଗର୍ଭାବସ୍ଥାରେ ଥିବାବେଳେ ପିତା ମାତା ଉଚ୍ଚତର ଚେତନାରେ ରହିବା ଆବଶ୍ୟକ ଏବଂ ଏଇ ସବୁ କଥା ଗୁଡ଼ିକ ଏବଂ ତା ସହିତ ଛୁଆଟି ସହିତ ଗୋଟିଏ ଆନନ୍ଦର ଭାବ ବିନିମୟ ମଧ୍ୟ ସବୁବେଳେ ରହିବା ଆବଶ୍ୟକ। ପ୍ରାର୍ଥନାର ସମ୍ପର୍କ ରହିବ, ଛୁଆଟିକୁ ପ୍ରାର୍ଥନା କରି ଶିଖେଇବ ଏବଂ ଛୁଆଟିକୁ ଭଲ ଭଲ ଗପ କହି ଏବଂ କିଛି ନୀତି ଶିକ୍ଷାପୂର୍ଣ୍ଣ ଶିକ୍ଷା ଦେଇପାରିବ, ତାକୁ ଗୀତ ଗାଇ ଶୁଣେଇ ପାରିବ। ଏବଂ ଯେମିତି ଅଭିମନ୍ୟୁ ଶୁଣୁଥିଲେ ଚକ୍ରବ୍ୟୁହକୁ ଭେଦ କରିବାର କଥା, କିନ୍ତୁ ସେଇ ସମୟରେ ମାଟି ଶୋଇପଡ଼ିବାରୁ ସେ ଅଧା ଶୁଣି ରହିଗଲେ। ସେମିତି ମାର ସଚେତନତା ନିରନ୍ତର ଆବଶ୍ୟକ। ତେଣୁ ଏଇ ବିଷୟରେ ବି ଆମକୁ ଜାଣିବାକୁ ହବ, ସଚେତନ ରହିବାକୁ ହବ, ସେଇ ଅନୁସାରେ ତାକୁ ଗର୍ଭରେ ଧାରଣ କରିବାକୁ ହବ। ଖାଦ୍ୟ ଖାଇଲା ବେଳେ ଗର୍ଭବତୀ ମାଟି ସେଇଥିରେ ସଚେତନ ରହିବ, ଯେମିତି ଲାଳସା ପୂର୍ବକ ସେ ଖାଦ୍ୟ ନ ଖାଏ, ଆବଶ୍ୟକତା ଅନୁଯାୟୀ ଖାଇବ। ସବୁବେଳେ ଧୀର ବିନମ୍ର ଭାବରେ ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରୁଥିବ। ଅଯଥା ବଡ ପାଟିରେ ବହୁତ କଥାବାର୍ତ୍ତା କରିବା ଉଚିତ ନୁହେଁ। କିଛି ଆଧ୍ୟାତ୍ମିକ ଉଚ୍ଚ ଆଦର୍ଶପୂର୍ଣ୍ଣ ପୁସ୍ତକ ପାଠ କରିବା ଆବଶ୍ୟକ, କିଛି ଆସନ, ପ୍ରାଣାୟାମ, ବ୍ୟାୟାମ ଆଦି କରିବା ଆବଶ୍ୟକ, ଧ୍ୟାନ, ପ୍ରାର୍ଥନା ଏଗୁଡ଼ିକ କରିବା ଆବଶ୍ୟକ, ଯାହା ଫଳରେ ଏଇ ସୃଷ୍ଟିରେ ଦିବ୍ୟ ଆଦର୍ଶ ଗୁଡ଼ିକ ସେ ଶିଶୁଟିର ସଂସ୍ପର୍ଶରେ ଆସିବେ ଏବଂ ଶିଶୁଟି ଯଥାର୍ଥ ପ୍ରେରଣା ନିରନ୍ତର ପାଉଥିବ, ମା ସହିତ ସଚେତନ ଭାବରେ ସମ୍ପର୍କ ରଖିଥିବ, ଯାହା ଆବଶ୍ୟକ ସେ ନିହାତି ଭାବରେ ଗ୍ରହଣ କରିନେଉଥିବ। ଯେମିତି ଭୃଗୁଙ୍କ ପତ୍ନୀ ପୁଲମା, ସିଏ ଯେତେବେଳେ ଗର୍ଭବତୀ ଥିଲେ, ସେତେବେଳେ ତାଙ୍କ ଗର୍ଭରେ ଥିଲେ ଚ୍ୟବନ। ସିଏ ଏଇ ଗର୍ଭସ୍ଥ ଅବସ୍ଥାରେ ଥିଲାବେଳେ ଗୋଟିଏ ଅସୁର ତାଙ୍କୁ କିଡନାପ କରିକି ନେବାକୁ ଚେଷ୍ଟା କରିଛି। ସେତେବେଳେ ଇଏ ଗର୍ଭରେ ଥାଇ କିଭଳି ଭାବରେ ଦେଖିଛନ୍ତି ମାର ବିପତ୍ତି ଏବଂ ସେ ଗର୍ଭକୁ ଚିରି ସେ ପ୍ରକଟ ହେଇଛନ୍ତି, ତାଙ୍କ ଜ୍ୟୋତିରେ ଇଏ ଜଳି ଯାଇଛି ସେ ରାକ୍ଷସଟି। ଏଭଳି ଭାବରେ ଶିଶୁ ପ୍ରେରଣା ଗ୍ରହଣ କରେ ମା ଠାରୁ, ତାର ସ୍ଥିତିକୁ ବୁଝେ, ସମସ୍ତ ସ୍ପନ୍ଦନକୁ ସେ ବୁଝିପାରେ। ମା ରାଗିଗଲେ ସେ ବୁଝିପାରେ, ମାର ଅସୁବିଧାକୁ ସେ ଜାଣିପାରେ, ମାର ସୁବିଧା ସୁଖ ଆନନ୍ଦକୁ ସେ ଅନୁଭବ କରେ। ତେଣୁ ମାଟି କେତେ ପର୍ଯ୍ୟନ୍ତ ସଚେତନ ହବା ଆବଶ୍ୟକ, ଏଥିରୁ ଶିଖିବାକୁ ହବ ଆମକୁ। ତେଣୁ ଏଇଗୁଡ଼ିକ ଆମକୁ ଶିଖିବାକୁ ହବ। ଖାଲି ଏତିକିରେ ବି କାମ ସରିଯାଏନି। ଯେତେବେଳେ ଛୁଆଟି ଜନ୍ମ ଦିଆଯାଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆହୁରି ଅନେକ କଥା ଆମକୁ କରିବାର ଅଛି। କାରଣ ଯେତେବେଳେ ଗର୍ଭରେ ଆମେ ଛୁଆଟିକୁ ରଖୁ, ତାପରେ ଏତିକି କଥା ପାଳନ କରିଦେଲୁ, ଭାବିବାନି ଯେ ଛୁଆଟି ବାହାରକୁ ଆସିଗଲା ତ ସେ ପୁରାପୁରି ଦିବ୍ୟ ଶିଶୁ ହେଇକି ରହିଗଲା ଜୀବନ ସାରା, ତାହା ନୁହେଁ। ତାକୁ ମଧ୍ୟ ଆଗକୁ ଆହୁରି ପାଦ ପରେ ପାଦ ଗଢିବାର ଅଛି। ସେତେବେଳେ ବି ମା ବାପା ଉଭୟଙ୍କର କର୍ତ୍ତବ୍ୟ ରହିଛି। ଏଇ ଯେମିତି ପ୍ରସ୍ତୁତି ଏବଂ ଗର୍ଭଧାରଣ ସବୁ ସମୟରେ ମାଟିର ଯେତିକି କାର୍ଯ୍ୟ ରହିଛି, ପିତାଙ୍କର ବି ସେତିକି ରହିଛି କାର୍ଯ୍ୟ। ସେ ସମସ୍ତ କାର୍ଯ୍ୟରେ ସେଇ ମାଟିକୁ ସହଯୋଗ କରିବେ। ଠିକ ସେମିତି ପିଲାଟି ଯେତେବେଳେ ଜନ୍ମ ହେଇଯିବ, ତାପରେ ମଧ୍ୟ ପିତାମାତାଙ୍କର କାର୍ଯ୍ୟ ସରେନି। ହେଲେ ହିଁ ତ ସେମାନେ ଦିବ୍ୟ ଶିଶୁର ପିତାମାତା ହେଇପାରିବେ। ଶିଶୁଟି ଦିବ୍ୟ ହେଲେ ତ। ତେଣୁ ସେ ଯେତେବେଳେ ଜନ୍ମ ହବ, ତାକୁ ସେମିତି କେତୋଟି କଥାକୁ ଧ୍ୟାନ ଦେଇ ଯଦି ଗଢାଯାଏ, ତାହେଲେ ସେ ସେଇ ତାର ଦିବ୍ୟତାକୁ ବଜାୟ ରଖିପାରିବ, ଯୋଉ ଦିବ୍ୟତା ସେ ଧରି ରଖିଛି ନିଜ ଭିତରେ ଜନ୍ମ ପର୍ଯ୍ୟନ୍ତ। ତେବେ କଣ ସେଇ କଥା ଗୁଡିକ? ସେଇ କଥାରେ ବି ମା ହଉଛି ପ୍ରଥମ ଗୁରୁ। ଯେମିତି ଆମ ଶାସ୍ତ୍ରରେ ଲେଖା ହେଇଛି, ନାସ୍ତି ବେଦ ପରମ ଶାସ୍ତ୍ରମ ନାସ୍ତି ମାତୁଃ ପରୋ ଗୁରୁ। ବେଦ ଠାରୁ ବଡ ଶାସ୍ତ୍ର କିଛି ନାହିଁ, ମା ଠାରୁ ବଡ ଗୁରୁ କେହି ନାହିଁ। ତେଣୁ ମା ହିଁ ଶିଖେଇବ ସମସ୍ତ କଥା। ମା ଯେମିତି ଚାହୁଁଛି ତାର ଶିଶୁଟି ହୋଇ ଉଠୁ, ସେଇଭଳି ସେ ନିଜେ ପ୍ରଥମେ ଉଦାହରଣଟି ହେଇଯିବ। ପିତା ମଧ୍ୟ ସେଇଭଳି ଉଦାହରଣ ହେବେ, କାରଣ ଏବେ ଶିଶୁ ବାହାରକୁ ଆସିଗଲା, ସେ ଦେଖିବ ପିତାଙ୍କର ଆଦର୍ଶ, ସେ ଅନୁକରଣ କରିବ। ତେଣୁ ପିତାଙ୍କର ଏଠି ଗୁରୁ ଦାୟିତ୍ୱ ଆସିଗଲା। ସେତେବେଳେ ସେ ସହଯୋଗ କରୁଥିଲେ, ଏବେ ସେ ନିଜେ ହୋଇ ଉଠିବାକୁ ପଡିବ। ତେଣୁ ମାତା ପିତା ଉଭୟ ହୋଇ ଉଠିବେ, ଯୋଉ ଆଦର୍ଶ ସେ ଚାହାନ୍ତି ଶିଶୁଟି ହୋଇ ଉଠୁ, ସେମାନେ ତାହା ହୋଇ ଉଠିବେ। ତେଣୁ ତାଙ୍କ ଭିତରେ ଆନ୍ତରିକତା, ସଚ୍ଚୋଟତା, ସ୍ପଷ୍ଟବାଦିତା, ସାହସ, ନିସ୍ୱାର୍ଥପରତା, ଧୈର୍ଯ୍ୟ, ଅଧ୍ୟବସାୟ, ଶାନ୍ତି, ସ୍ଥିରତା, ଆତ୍ମସଂଯମ, ଏ ସମସ୍ତ ଜିନିଷ କେବଳ ଶିକ୍ଷା ଦେଇକିରି ଶିଶୁକୁ ଶିଖେଇ ପାରିବେ ନାହିଁ। ତାକୁ ଜୀବନ୍ତ ଉଦାହରଣ ହେଇ ତା ଆଗରେ ଠିଆ ହେବାକୁ ପଡିବ, ଯାହା ଦେଖିକି ସେ ଅନୁକରଣ କରିବ ଏବଂ ସେ ଜାଣିଯିବ ସହଜ ଭାବେ, ସ୍ୱାଭାବିକ ଭାବେ ସେ ତାହା ହୋଇ ଉଠିବାର ପ୍ରେରଣା ଲାଭ କରିବ ବାତାବରଣରୁ, ପରିବେଶରୁ। ତେଣୁ ଏଇଆ ତାକୁ ପ୍ରଥମ କଥା। ତାପରେ ନେକ୍ସଟ ଆସିବ ଆମର, ଯଦି ବି ଶିଶୁଟି କେତେବେଳେ କିଛି ଭୁଲ କରିଦେଲା, ତାକୁ କେବେ ବି ଗାଳି ବା ଭର୍ତ୍ସନା କରିବା ନାହିଁ। ତାକୁ ସୁନ୍ଦର ଭାବରେ କଥାଟିକୁ ବୁଝେଇ ଦବା। ସେ ଜାଣିଯିବ, ବୁଝିଯିବ ସବୁ କଥାକୁ, ତେବେ ଯାଇ ସେ ଭୁଲ କରିବନି। ଯେତେବେଳେ ଭୁଲ କ୍ଷମା ସେ ମାଗୁଛି, ଭୁଲଟି ବୁଝିଗଲା ପରେ ସାଙ୍ଗେ ସାଙ୍ଗେ ତାକୁ କ୍ଷମା କରିଦେବା। ତାହେଲେ ତା ଭିତରେ ପ୍ରେରଣା ଆସିବ, ସେ କଥାଟିକୁ ଠିକ ଭାବରେ ଗ୍ରହଣ କରିପାରିବ। ତେଣୁ ତାକୁ କେବେ ଭୟ ଦେଖେଇବାନି, ତାକୁ କେବେ ଗାଳି ଭର୍ତ୍ସନା ଦବାନି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାପା ମା ଯୋଉଟା ତା ଭିତରେ ନିହାତି ଭାବରେ ଅନୁଧ୍ୟାନ କରିବେ ଏବଂ ତାକୁ ଦୃଷ୍ଟିରେ ରଖି ତାକୁ ଗଢିବେ, ତାହା ହଉଛି ନିଜର ସମସ୍ତ ଚିନ୍ତାଧାରା, ନିଜର ଯାହା କାମନା ବାସନା ତା ଉପରେ ଲଦି ଦବା ନାହିଁ। ମୁଁ ଚାହିଁଛି ଡକ୍ଟର ହେବି, ମୁଁ ହେଇପାରିଲିନି, ମୋ ଛୁଆ ଡାକ୍ତର ହବ। ମୁଁ ଚାହିଁଛି ଡାନ୍ସର ହେବି, ସେ ହେଇପାରିଲାନି, ମୋ ଛୁଆ ଡାନ୍ସର ହବ। ସେଇ କଥା ଆମେ ତା ଉପରେ ଲଦି ଦବା ନାହିଁ। ତାର ଗୋଟେ ସ୍ୱଧର୍ମ ଅଛି। ପ୍ରତ୍ୟେକ ଆତ୍ମା ତାର ସ୍ୱଧର୍ମକୁ ଧାରଣ କରିଥାଏ। ତେଣୁ ସେଇ ସ୍ୱଧର୍ମକୁ ଚିହ୍ନିବାକୁ ହବ ପିତାମାତାଙ୍କୁ। କଣ ମୋ ଛୁଆଟିର ସ୍ୱତନ୍ତ୍ର ଗୁଣ, ସେଇଠିକି ମୁଁ ତାକୁ ଖୋଜିବି। ତା ଭିତରୁ କୋଉ କାର୍ଯ୍ୟଟି ସେ ଚିତ୍ର ଆଙ୍କିବାକୁ ପସନ୍ଦ କରୁଛି କି, ସେ କବିତା ଲେଖିବାକୁ ପସନ୍ଦ କରୁଛି କି, ସେ ଖେଳିବାକୁ ପସନ୍ଦ କରୁଛି କି, ନା ସେ ପାଠ ପଢିବାକୁ ପସନ୍ଦ କରୁଛି, ନା ସେ ଗୀତ ଗାଇବାକୁ ପସନ୍ଦ କରୁଛି, ଖୋଜିବି। ଯାହା ସେ ତାର ସ୍ୱଧର୍ମ ମୁଁ ଜାଣିପାରୁଛି, ତାହା ଦିଗରେ ତାକୁ ମୁଁ ପ୍ରୋତ୍ସାହିତ କରିବି। ଏ ହଉଛି ବାପା ମାଙ୍କର କର୍ତ୍ତବ୍ୟ। ହେଲେ ହିଁ ଶିଶୁଟି ସେଇ ଦିବ୍ୟ ମାର୍ଗ ନିର୍ଦ୍ଦେଶ ଅନୁଯାୟୀ ତାର ଆତ୍ମାର ଯାହା ଗୁଣ, ବିଶିଷ୍ଟ ଗୁଣ ଯାହା ସେ ଧାରଣ କରିଛି, ସେଇଥିରେ ସେ ସର୍ବୋଚ୍ଚ ସମ୍ଭାବନା ମଧ୍ୟ ଧାରଣ କରିଛି। ସେଇ ଦିଗରେ ସେ ପ୍ରୋତ୍ସାହିତ ହେଲେ ସେଇଥିରେ ସେ ସର୍ବୋଚ୍ଚ ଦିବ୍ୟ କଥା ଗୁଡ଼ିକୁ ପାଇପାରିବ। ତେଣୁ ଏଇ କଥାଟିକୁ ବାପା ମା ନିଶ୍ଚୟ ଆବିଷ୍କାର କରିବେ। ସେଇ ଦିବ୍ୟ ଶିଶୁଟି ଦିବ୍ୟ ହେବାର ସେଇ ସ୍ୱତନ୍ତ୍ର ଦିବ୍ୟ ଗୁଣଟିକୁ ଖୋଜି ପାରିଲେ ହିଁ ତାର ଦିବ୍ୟତାର ବିକାଶ ହେଇପାରିବ। ସେ ଖେଳାଳିଟିଏ ହଉନା କାହିଁକି, ସେ ସେଇଥିରେ ଦିବ୍ୟ ହେଇ ଉଠିଥିବ। ଏମିତି ନୁହେଁ ତାକୁ ବାଧ୍ୟ କରି ଗୋଟେ ଡାକ୍ତର କରିଦବା, କିନ୍ତୁ ସେ ତାର ଡାକ୍ତରୀ ପେଶାରେ ମଧ୍ୟ ଦିବ୍ୟତା ପ୍ରଦର୍ଶନ କରିପାରୁନଥିବ। କାରଣ ତା ସ୍ୱଧର୍ମକୁ ଯଦି ଚାପି ଦିଆଯାଏ, ତାହେଲେ ତାର ବିକାଶ ହେଇପାରିବ ନାହିଁ, କାରଣ ତାହା ଆତ୍ମାର ତାର ଦିବ୍ୟ ଗୁଣ। ତେଣୁ ଏଇ ସମସ୍ତ ଦିବ୍ୟତା ତା ଭିତରେ ସେତେବେଳେ ପ୍ରକାଶ ପାଇବ, ଯେତେବେଳେ ତାର ସ୍ୱଧର୍ମକୁ ବିକଶିତ ହବା ଦିଗରେ ପିତାମାତା ତାକୁ ପ୍ରୋତ୍ସାହିତ କରିବେ, ସାହାଯ୍ୟ କରିବେ। ଆହୁରି ଅନେକ ଗୁରୁଦାୟିତ୍ୱ ରହିଛି ପିତାମାତାଙ୍କର ଏବଂ ନିରନ୍ତର ପ୍ରତି ମୁହୂର୍ତ୍ତରେ ତାକୁ ଗଢିବାର ଦାୟିତ୍ୱ ତାଙ୍କ ପାଇଁ ନିରନ୍ତର ରହିଛି। ସେମାନେ କୌଣସି ଗୋଟିଏ ମୁହୂର୍ତ୍ତରେ ଭୁଲିଗଲେ ଚଳିବ ନାହିଁ। ଯଦି ସନ୍ତାନର ପିତାମାତା ହେଉଛନ୍ତି, ସେମାନେ ନିଜକୁ ସେତେ ମାତ୍ରାରେ ଗଢିବା ଦରକାର, ତାହା ଦେଖି ପିଲାଟି ଆପେ ଆପେ ଗଢି ହେଇଯିବ, ତାର ଦିବ୍ୟତାକୁ ସେ ଧରି ରଖିପାରିବ। ଏଇଠି ଆଜି ରହିବା। ଏ ତ ବିଶାଳ ବିଷୟ, କିଛି ଆମେ ଆଲୋଚନା କରିବା ପାଇଁ ସକ୍ଷମ ହୋଇପାରିଲେ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ ମୋର କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା